ସୁନ୍ଦରଗଡ଼ରେ ଏମସିଏଲ୍ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ପାଇଁ ଲାଞ୍ଚ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏପରିକି ପ୍ରାଥମିକ ତଦନ୍ତ ପରେ ଏମସିଏଲ୍ ଆର୍ଆଇ ଅମିୟ ଛୁରାଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଭାଇରାଲ ଅଡିଓରେ ଲାଞ୍ଚ ମାଗୁଥିବା ଆର୍ଆଇ ଏବଂ ଦଲାଲଙ୍କ ବିରୋଧରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତିରିକ୍ତ ଜିଲ୍ଲାପାଳ ଏହି ଅଭିଯୋଗର ତଦନ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବିସ୍ଥାପିତଙ୍କୁ ସେମାନଙ୍କର ହକ୍ର ଟଙ୍କା ଦେଲାବେଳେ ସରକାରୀ ଅଧିକାରୀ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ କେତେକ ଭାଇରାଲ ଅଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଜଣେ ବିସ୍ଥାପିତ ଭାସ୍କର ବଢ଼େଇଙ୍କ ସହିତ ଏମସିଏଲ୍ ଆର୍ଆଇ ଅମିୟ ଛୁରାଙ୍କ କଥାବାର୍ତ୍ତାର ଅଡିଓ ପଦାକୁ ଆସିଥିଲା। ନିଜର 3 ଏକର 24 ଡେସିମିଲ ଜମି ପାଇଁ ତାଙ୍କୁ କ୍ଷତିପୂରଣ ବାବଦକୁ ପ୍ରାୟ 95 ଲକ୍ଷ ଟଙ୍କା ମିଳିବାର ଅଛି। ହେଲେ ତାଙ୍କ ପ୍ରାପ୍ୟ ପାଇବା ପାଇଁ 2% କମିଶନ ଦାବି କରୁଥିଲେ ସରକାରୀ ଆର୍ଆଇ।
ଭିଡ଼ିଓଟା ଗତକାଲି ଆମର ହସ୍ତଗତ ହେଇଛି ଆଉ ତଦନ୍ତ ଆରମ୍ଭ ହୋଇଯାଇଛି। ଏବେ ଆମେ ସେ ଆର୍ଆଇକୁ ଟ୍ରାନ୍ସଫର୍ କରିଦେଇଛୁ। ଆମର ତଦନ୍ତ ଆରମ୍ଭ କରୁଛୁ। ଅଳ୍ପ ଦିନ ଭିତରେ ତଦନ୍ତ ସରିବ। ଯଦି ସେ ଦୋଷୀ ସାବ୍ୟସ୍ତ ହୁଏ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତରେ ନିରପେକ୍ଷତା ରକ୍ଷା କରିବା ପାଇଁ ଆମେ ଇମିଡ଼ିଏଟଲି ସେଠୁ ତାକୁ ଟ୍ରାନ୍ସଫର୍ କରିଦେଇଛୁ। ଆଉ ଆପଣଙ୍କର ଟିଭି ମାଧ୍ୟମରେ ମୁଁ କ୍ଷତିପୂରଣ ପାଉଥିବା ଲୋକମାନଙ୍କୁ ଅନୁରୋଧ କରୁଛି, ସେ କୌଣସି ଦଲାଲ, କୌଣସି ଅସାଧୁ କର୍ମଚାରୀଙ୍କର ବଶବର୍ତ୍ତୀ ନ ହୋଇ ସିଧା ଆସନ୍ତୁ, ତାଙ୍କର ଯେଉଁ କାଗଜପତ୍ର ଦିଅନ୍ତୁ। ଯଦି କୌଣସି କର୍ମଚାରୀ ପାଖରେ ଡେରି ହୁଏ, ସେ ମୋର ନମ୍ବର ବି ତାଙ୍କ ମୋବାଇଲ ନମ୍ବର ତାଙ୍କୁ ସେୟାର କରିଦେଇଛି। ସେମାନେ ମୋତେ ଡାଇରେକ୍ଟ ମୋତେ ଫୋନ୍ କରିପାରିବେ, ଯେକୌଣସି ସମୟରେ ମୋତେ ଫୋନ୍ କରିପାରିବେ, ତାଙ୍କ ଅସୁବିଧା ମୋତେ କହିପାରିବେ। ଗତକାଲି ଜଣେ କ୍ଷତିପୂରଣ ସମ୍ବନ୍ଧରେ ଜଣେ ମୋ ପାଖକୁ ଆସିଥିଲେ। ତାର ଟିକେ ତାଙ୍କର ଟିକେ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଟିକେ ସାମଞ୍ଜସ୍ୟ ଥିଲା। ମୁଁ ତାକୁ ଦେଖିଲି। ତା ମୁଁ ତାଙ୍କ ଫାଇଲଟା ଡିଜିଏମ୍ ଏମସିଏଲ୍ ପାଖରେ ଥିଲା। ମୁଁ ସାଙ୍ଗେ ସାଙ୍ଗେ ଡିଜିଏମ୍ ଏମସିଏଲ୍ କହିଲି ତାଙ୍କୁ କ୍ଲିୟର କରିବା ପାଇଁ। ଯଦି କାହାର କୌଣସି ଟିକେ ଅସୁବିଧା ହେଇଛି କାଗଜପତ୍ର କି କିଏ ଡିଲେ କରୁଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ।